ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତର ନିଆଳି ଖେଳ ପଡ଼ିଆଠାରେ ସତ୍ୟନାରାୟଣ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ ଚାରିଗୋଟି ଦଳ ପାରାଦୀପ ବନ୍ଦର, ମଧୁପୁର, ଜନକ, ଭଦ୍ରକ ଅଂଶଗ୍ରହଣ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ ଜନକ ସହିତ ଭଦ୍ରକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳକୁ ପରିଚାଳନା କରିଥିଲେ ମନୋରଞ୍ଜନ ପଣ୍ଡା ଓ ସତ୍ୟବ୍ରତ କର। ଭାଷ୍ୟକାର ଭାବେ କାର୍ଯ୍ୟନିର୍ବାହ କରିଥିଲେ ଅମିୟ କୁମାର ପରିଡ଼ା, ରବିନାରାୟଣ ଜେନା। ଉକ୍ତ ଖେଳକୁ ଉଦ୍ଘାଟନ କରିଥିଲେ ପରିବେଶବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀ କ୍ଷୀରୋଦ କୁମାର ଜେନା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପୂର୍ବତନ ରାଜସ୍ୱ ପ୍ରଶାସନ ଅଧିକାରୀ ନାଗାର୍ଜୁନ ଜେନା। ମଞ୍ଚ ପରିଚାଳନା କରିଥିଲେ ଭଗବାନ ଜେନା ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଯୁବ ଇଞ୍ଜିନିୟର ସମାଜସେବୀ କଳ୍ପତରୁ ମଲ୍ଲିକ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ସଚ୍ଚିଦାନନ୍ଦ ଜେନା। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ଜେନା ଓ ସାଉଡ଼ିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନଟବର ପରିଡ଼ା, ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିଲ କୁମାର ପରିଡ଼ା, ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ଈଶ୍ୱର ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ପ୍ରତିନିଧି ବିଜୟ କୁମାର ଦାସ, ସାଉଡ଼ିଆ ସମବାୟ ସମିତିର ସଭାପତି ତୁଷାରକାନ୍ତ ଜେନା, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଶିଶିର କୁମାର ସାମଲ, ଅବସରପ୍ରାପ୍ତ ଶିକ୍ଷକ ସୁସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ଶିକ୍ଷକ ଦୟାନିଧି ସାମଲ, ବସନ୍ତ କୁମାର ପରିଡ଼ା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ ଫାଇନାଲ ଖେଳରେ ବିଜୟ ଲାଭ କରିଥିବା ଦଳ ଜନକକୁ ମୁଖ୍ୟ ଅତିଥି ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିବା ସ୍ଥଳେ ବିଜୟ ଲାଭ କରିଥିବା ଦଳ ଭଦ୍ରକକୁ ମଧ୍ୟ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ସର୍ବଶେଷରେ ସତ୍ୟନାରାୟଣ ୟୁଥ୍ କ୍ଲବ୍ ତରଫରୁ ଭାଷ୍ୟକାର ଅମିୟ କୁମାର ପରିଡ଼ାଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଉକ୍ତ ଫାଇନାଲ ଖେଳରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜନ୍ ଓ କାହ୍ନା।
ବହୁତ ବଢ଼ିଆ କଥା। ଆଜି ଏଇ ନିଆଳି ଗ୍ରାମରେ ସ୍ପୋର୍ଟସ ଇଭେଣ୍ଟ ଆରମ୍ଭ ହୋଇଛି, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏହା ଅତି ଉଚ୍ଚ ଏବଂ ପିଲାମାନଙ୍କ ଭିତରେ ବହୁତ ସ୍ପିରିଟ୍ ଦେଖୁଛି, ଏନର୍ଜେଟିକ୍ ଦେଖୁଛି ଏବଂ ସେମାନେ
ଏବେ ବି ବନମାଳୀ ଦେଖୁଛି ବନ୍ଧ ଉପରେ କେମିତି ଜନକ ଖେଳୁଛି।
ସେମାନେ ଅତି
ତିନିଟା ବେଳ ଆସି ବନ୍ଧ ଉପରେ ବୁଲୁଥିବା ବନମାଳୀ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛି ମ୍ୟାଚର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।
ଚାହୁଁଛି ଏଇଭଳି ପ୍ରତ୍ୟେକ ଗ୍ରାମରେ କ୍ରୀଡ଼ା ହଉ, ପିଲାମାନଙ୍କ ଭିତରେ ଏନର୍ଜି ଆଉ ଗୋଟିଏ କଥା, ମୁଁ ଯେହେତୁ ଜଣେ ଡିଫେନ୍ସ ଲୋକ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ପ୍ରଶଂସା କଲେ ମଧ୍ୟ କମ।
ଏଇ ପିଲାମାନେ ମଧ୍ୟ ମୁଁ ଉତ୍ସାହିତ କରୁଛି। ସେମାନେ ଯେଉଁ ଖେଳକୁଦରେ ଯେଉଁ ସେମାନଙ୍କ ବଡି ଫିଜିକାଲ ଫିଟନେସ୍ ବହୁତ ଭଲ।
ପଡ଼ିବ, ଲଢ଼ିବାକୁ ପଡ଼ିବ। ଇଏ ଫାଇନାଲ ମ୍ୟାଚର ଦ୍ୱିତୀୟ ସେଟ୍ର ଖେଳ।
ସେଇ ପିଲାମାନେ ଆଗାମୀ ଦିନରେ ଯଦି ପୁଲିସ ଡିପାର୍ଟମେଣ୍ଟ ପାରାମିଲିଟାରୀ ଫୋର୍ସ ହଉ, ଆର୍ମି ହଉ ବା ଡିଫେନ୍ସ ଫୋର୍ସ ହଉ, ଯୋଗଦାନ କରନ୍ତି, ସେମାନେ ଯଦି ଇଣ୍ଟରଭ୍ୟୁ ଦେବେ, ତେବେ ସେମାନଙ୍କ ପାଇଁ ବହୁତ ଆରାମ ହେଇଯିବ।
ଭଦ୍ରକ ପାଖରେ ସେ ଦକ୍ଷତା ଅଛି। ପଣ୍ଡାକୁ ଖେଳିବାକୁ ପଡ଼ିବ, ବୀରକୁ ଖେଳେଇବାକୁ ପଡ଼ିବ। ସାହପାଳି ଖେଳାଳି ପାଖରେ ଥାଇ ଯଦି ଇଏ ମ୍ୟାଚରେ ପଛରେ ପଡ଼ିଯିବେ,
ବହୁତ
ବୁଝିବାକୁ ପଡ଼ିବ ଭାଇ। 9-10।
ମାନେ ସେମାନେ ଆରାମରେ ସବୁ ଇଣ୍ଟରଭ୍ୟୁ ପାସ୍ ବି କରିଯିବେ।
ଇଏ ସାହର ସମ୍ମାନ, ଇଏ ବିନୋଦର ଇଏ ପଡ଼ିଆ ଭିତରେ ଲଢ଼ିବାକୁ ପଡ଼ିବ।
ତେଣୁ ଏଇ ଯେଉଁ କ୍ରୀଡ଼ା ହେଉଛି, ବାସ୍ତବରେ ତାହା ବହୁତ ଭଲ। କିନ୍ତୁ ଗୋଟିଏ କଥା ଦୁଃଖ ମୋତେ ଲାଗୁଛି, ମୁଁ ଦେଖୁଛି ଆମ ଓଡ଼ିଶାରେ, ଆମ ଉପକୂଳ ଓଡ଼ିଶାରେ
ସାହବଳି ଖେଳାଳିକୁ ପାଇ ଯଦି ଟିମ୍ ନେଇପାରିବନି, ତାହେଲେ ଜନକ ଏକ ମ୍ୟାଚ୍ ଜିତି ସୁବିଧା ସ୍ଥିତିରେ ଥିଲାବେଳେ
ଫୁଟବଲର ବେଶୀ ପ୍ରସାର ନାହିଁ କି ହକିର ବେଶୀ ପ୍ରସାର ନାହିଁ, କେବଳ ଭଲିବଲ। ତାପରେ କବାଡ଼ିର ମଧ୍ୟ ପ୍ରସାର ନାହିଁ, କେବଳ ଭଲିବଲ ଆଉ କ୍ରିକେଟ ହେଉଛି।
ଇତିମଧ୍ୟରେ ଗୋଟିଏ ପଏଣ୍ଟ ନେଇଛି ପୁଣି ଜନକ ଜନକ 11 9 ପଏଣ୍ଟ ହ୍ୟାଣ୍ଡ ଆଉଟ୍ କରିବା।
ଅନ୍ୟମାନଙ୍କ ଖେଳ ପ୍ରତି ଯଦି ସମସ୍ତଙ୍କର ଉତ୍ସାହ ରହନ୍ତା, ତେବେ ମୁଁ ମଧ୍ୟ ଭାବୁଛି ଖୁବ୍ ଭଲ ହୁଅନ୍ତା।
ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.